ମୋର ଖୁଦୁରୁକୁଣୀକୁ ମାମାଙ୍କର ବୁଧେଇ ଓଷା। ସପ୍ତାହକୁ ଥରେ ଦିଥର ହିଁ ନନଭେଜର ମୁଖ ଦର୍ଶନ ହଉଛି। ତ କିଛି ଗୋଟେ ୟୁନିକ୍ ଯଦି ନ ହବ, ମନଟା ଜମା ଶାନ୍ତି ହବନି। ତ ଆଜି ସକାଳୁ ବାବା ବାହାରିଥିଲେ ନନଭେଜ କଣ ଆଣିବାକୁ। ମୁଁ କହିଲି କି ମାଛ ମୁଣ୍ଡଟେ ଆଣ, ବହୁତ ଦିନ ହବ ବନ୍ଧାକୋବି ଆଉ ମାଛ ମୁଣ୍ଡ ଛିଞ୍ଚେଡାଟା ଖିଆ ହେଇନି। ତ ମାଛ ମୁଣ୍ଡଟେ ସହ ଲାଞ୍ଜ ମଧ୍ୟ ଆସିଥିଲା, ଯୋଉଟା କି ଛିଞ୍ଚେଡାରେ ପଡିଲେ ବହୁତ ହି ଟେଷ୍ଟି ଲାଗେ। ପ୍ରଥମେ ଲୁଣ ହଳଦୀ ଗୋଳିକି ମୁଣ୍ଡ ଆଉ ଲାଞ୍ଜକୁ ବଢିଆ ସେ ଭାଜିଦେଲି। ତାପରେ ହାତରେ ହିଁ ସେ ସବୁକୁ ଭାଙ୍ଗିକି କଣ୍ଟା ଛଡେଇକି ଛୋଟ ଛୋଟ ପିସ୍ କରିଦେଲି। ତାପରେ ତେଲରେ ଆଳୁ ଏବଂ ବନ୍ଧାକୋବି ଫାଳେକୁ ଭାଜି ସାରିକି ଟିକେ ସିଝେଇକି କାଢିଦେଲି। ଦେନ୍ ଅଳ୍ପ ତେଲରେ ଗୋଟା ମସଲା ସବୁକୁ ଫୁଟେଇକି ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟକୁ କଷିକି ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଟମାଟୋର ପେଷ୍ଟଟା ଦେଇଦେବା। ଦେନ୍ ସ୍ୱାଦ ଅନୁସାରେ ଲୁଣ ଏବଂ ଚିକେନ ମସଲା ଦେଇକି କଷି ସାରିକି ଭଜା ଆଳୁ ଆଉ କୋବିକୁ ଦେଇକି ବଢିଆ ସେ କଷିକି ଶେଷରେ ମାଛ ମୁଣ୍ଡ ଏବଂ ଲାଞ୍ଜକୁ ପକେଇକି 5 ମିନିଟ କଷାକଷି କରିକି ଶେଷରେ ଘର ତିଆରି ଗରମ ମସଲାଟା ଦେଇକି ରେଡି କରିଦେବା ପୁରା ଭୋଜି ଷ୍ଟାଇଲ ମାଛ ମୁଣ୍ଡ ଛିଞ୍ଚେଡା। ଥରେ ଏମିତି ବନେଇକି ଖାଆନ୍ତୁ, ମୁଁ ସତ କହୁଛି, ଆଙ୍ଗୁଠି ଚାଟି ଚାଟି ପୁରା ଖାଇବେ। ତା ସହିତ ଆସିକି ମତେ ଖୁସିରେ।